ଜୟ ଜଗନ୍ନାଥ। ଓଡ଼ିଶା ବନ୍ଦ ଡାକରାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ, ଆଉ କିଛି ଘଣ୍ଟା ମଧ୍ୟରେ ଓଡ଼ିଶା ବନ୍ଦ ହେବା ପାଇଁ ଯାଉଛି ଆଉ କଡ଼ାକଡ଼ି ଭାବେ ବନ୍ଦ ମଧ୍ୟ ହେବ। କାହିଁକି ନା ବିଭିନ୍ନ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ପ୍ରଥମେ ସିପିଆଇ, ପରେ ପରେ କଂଗ୍ରେସ ଦଳ ଏହାକୁ ସମର୍ଥନ ଜଣାଇଥିଲା। ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ପ୍ରେସମିଟ୍ କରିକି ସବୁ ଜିଲ୍ଲାର କଂଗ୍ରେସ କମିଟି ସଭାପତିମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବନ୍ଦ ପାଳନକୁ ସମର୍ଥନ କରିବା ପାଇଁ। ତା ସହିତ ସବୁଠୁ ବଡ଼ କଥା କି ବିଜୁ ଜନତା ଦଳ ବା ବିଜେଡି ଦଳ ମଧ୍ୟ ଅଲ୍ the best କହିକି ଇନଡାଇରେକ୍ଟଲି ଭାବେ ଏ ବନ୍ଦ ଡାକରାକୁ ମଧ୍ୟ ସମର୍ଥନ ଜଣାଇଛି। ତାର ମାନେ ହେଲା ସମ୍ପୂର୍ଣ୍ଣ ମାତ୍ରାରେ ଅଖ ଚକ ବନ୍ଦ ରହିବ। ଦୋକାନ ବଜାର, ଅଫିସ, ସ୍କୁଲ, କଲେଜେସ୍ ପାଖରୁ ନେଇକି ବିଭିନ୍ନ ମାର୍କେଟ ମାନଙ୍କରେ ଦୋକାନ ଗୁଡ଼ିକ ବନ୍ଦ ରହିବ। କିନ୍ତୁ ଏହାରି ମଧ୍ୟରେ କିଛି ବି ଖୋଲିବ, କିଛି ବି ଚାଲିବ। ଠିକ୍ ଅଛି। ଆଉ ଯେହେତୁ ନବନିର୍ମାଣ କୃଷକ ସଂଗଠନ ତରଫରୁ ତିନି ଦଫା ଦାବି ନେଇକି ବନ୍ଦ ପାଳନ କରାଯାଉଛି, କୁହାଯାଉଛି କି ଜନସାଧାରଣଙ୍କ ହିତ ନିମନ୍ତେ ଏ ବନ୍ଦ ପାଳନ ଡାକରା ଦିଆଯାଇଛି। କାହିଁକି ନା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପିୟୁସିକୁ ନେଇକି ବର୍ତ୍ତମାନ ବହୁ ମାତ୍ରାରେ କଣ୍ଟ୍ରୋଭର୍ସି ଲାଗିକି ରହିଛି। ପିୟୁସି ମାନେ ପଲ୍ୟୁସନ୍ ସାର୍ଟିଫିକେଟକୁ ନେଇକି କୁହାଯାଉଛି, ସବୁ ଦଳର ନେତାମାନେ କହୁଛନ୍ତି, ବିଭିନ୍ନ ସଂଗଠନର ସଭାପତିମାନେ କହୁଛନ୍ତି, ବିଭିନ୍ନ ବ୍ୟୁରୋକ୍ରାଟ୍ସ ମାନେ ମଧ୍ୟ କହୁଛନ୍ତି, 42,000 କୋଟି ଟଙ୍କା ପାଖାପାଖି ଏ ପଲ୍ୟୁସନ୍ ପାଇଁ ବିଭିନ୍ନ ଖଣି ଖାଦାନ ମାଲିକମାନଙ୍କ ଉପରେ ବାକି ପଡ଼ିଛି, ବିଭିନ୍ନ କମ୍ପାନୀମାନଙ୍କ ଉପରେ ବାକି ପଡ଼ିଛି। ସେମାନେ ଦେଉନାହାନ୍ତି, ସେମାନଙ୍କ ପାଖରୁ ସରକାର ଆଦାୟ କରିପାରୁନାହାନ୍ତି। କିନ୍ତୁ ସାଧାରଣ ଜନତାଙ୍କ ପାଖରୁ, ଖଟିଖିଆ, ମୂଲିଆ, ଗରିବ, ମଧ୍ୟବିତ୍ତମାନଙ୍କ ପାଖରୁ ଆଦାୟ କରାଯାଉଛି। ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ବହୁ ଗୁଡ଼ିଏ ଜରିମାନା ଆଦାୟ କରାଯାଉଛି। କାହାକୁ 5,000, କାହାକୁ 10,000, କାହାକୁ 2,000, କାହାକୁ 50,000, ଏମିତି ଦୁଇ ଚକିଆ ଯାନ ପାଖରୁ ଚାରି ଚକିଆ ଯାନ, ଆପଣଙ୍କର କମର୍ସିଆଲ ଭେହିକିଲ୍ ପାଖରୁ ନେଇକି ହେଭି ଭେହିକିଲ୍, ବହୁ ଗୁଡ଼ିଏ ଜରିମାନା ମଧ୍ୟ ଆଦାୟ କରାଯାଉଛି ଓଡ଼ିଶା ସରକାରଙ୍କ ଦ୍ୱାରା, ପରିବହନ ବିଭାଗ ଦ୍ୱାରା। ତା ସହିତ ବର୍ତ୍ତମାନ ଯେଉଁ ଟାଟା ପାୱାର ମନମାନି ଚଲେଇଛି ସ୍ମାର୍ଟ ମିଟର ନାଁରେ, ଓଇଆର୍ସି ଆଉ ଟାଟା ପାୱାର ମିଶିକି ଯେଉଁ ଲୁଟପାଟ ମଚେଇଛନ୍ତି, ବହୁ ଅଧିକ ଦାମରେ ବିଜୁଳି ମଧ୍ୟ ବେପାର କରାଯାଉଛି। ତା ସହିତ ସ୍ମାର୍ଟ ମିଟର ନାଁରେ ଯେଉଁ ଅଧିକ ଟଙ୍କା ମଧ୍ୟ ବର୍ତ୍ତମାନ ଲୁଟ୍ ଚାଲିଛି, ଏହାକୁ ବିରୋଧ କରିଛନ୍ତି। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ଧାନ ମଣ୍ଡିରେ ଧାନ ବର୍ତ୍ତମାନ ବିକ୍ରି ହେଇପାରୁନାହିଁ। କୃଷକ ଭାଇମାନେ ଆମର ଶୀତ ରାତିରେ ଧାନ ବସ୍ତାକୁ ଜଗିକି ବସୁଛନ୍ତି। ହଜାର ହଜାର ଧାନ ବସ୍ତା ଖୋଲା ଆକାଶ ତଳେ ମଣ୍ଡି ମାନଙ୍କରେ ପଡ଼ିକି ରହୁଛି। ଏହାକୁ କୃଷକ ଭାଇମାନେ ଜଗିକି ବସୁଛନ୍ତି। ତା ସହିତ ଧାନର ମାନ ମଧ୍ୟ ନଷ୍ଟ ହେଉଛି। ଆଉ ସବୁଠୁ ବଡ଼ କଥା କି ସରକାର ନିର୍ବାଚନ ପୂର୍ବରୁ କହୁଥିଲେ କି ଭାରତୀୟ ଜନତା ପାର୍ଟି ଦଳ ସରକାର ଗଠନ କଲେ 3100 ଟଙ୍କା ସବସିଡିରେ ସବୁ ଯାକ ଧାନ କିଣାଯିବ। କିନ୍ତୁ ବର୍ତ୍ତମାନ ସରକାରଙ୍କ ସ୍ୱର ବଦଳି ସାରିଛି। ବର୍ତ୍ତମାନ କହୁଛନ୍ତି 150 କୁଇଣ୍ଟାଲ ପର୍ଯ୍ୟନ୍ତ ସବସିଡି ଦିଆଯିବ, ତାପରେ ଆଉ ସବସିଡି ନାହିଁ, ଆପଣମାନେ ଖୋଲା ମାର୍କେଟରେ ବିକ୍ରି କରିବେ। ଠିକ୍ ଅଛି। ପ୍ରଥମେ କୁହାଗଲା ସବୁ ଯାକ ଧାନ କିଣାଯିବ, ବର୍ତ୍ତମାନ କୁହାଯାଉଛି ପର୍ଟିକୁଲାରଲି ଏତିକି କୁଇଣ୍ଟାଲ ବସ୍ତା ପରେ ଆଉ ଧାନ କିଣାଯିବ ନାହିଁ କିମ୍ବା ଧାନର ସବସିଡି ଦିଆଯିବ ନାହିଁ। ତା ସହିତ ମନରେଗାକୁ ନେଇକି ଜନସନ୍ତୋଷ ହେଉଛି। ଆଉ କୃଷକ ଭାଇମାନେ ଏହାକୁ ଯେତେବେଳେ ବିରୋଧ କରୁଛନ୍ତି, ସେମାନଙ୍କ ଉପରେ ଅତ୍ୟାଚାର ମଧ୍ୟ କରାଯାଉଛି। ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ସତ୍ତ୍ୱେ ମଧ୍ୟ କୃଷକ ଭାଇମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। ଏମିତି ବହୁ ଗୁଡ଼ିଏ ଇସ୍ୟୁକୁ ନେଇକି ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ ଏ ବନ୍ଦ ଡାକରା ଦେଇଛି। ଏହାକୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ସମର୍ଥନ ଦେଇଛନ୍ତି, ସିପିଆଇ ସମର୍ଥନ ଦେଇଛି, ବିଭିନ୍ନ ବ୍ୟବସାୟିକ ସଂଗଠନ ମଧ୍ୟ ସମର୍ଥନ ଜଣାଇଛନ୍ତି, ବିଭିନ୍ନ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ବିଭିନ୍ନ ପରିବହନ ସଂଘ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ଆଉ ଏହାରି ମଧ୍ୟରେ ମୁଖପାତ୍ର, ଭାରତୀୟ ଜନତା ପାର୍ଟି ଦଳ, ସରକାରୀ ଦଳର ମୁଖପାତ୍ର କହୁଛନ୍ତି, ଯେତିକି ବି ବନ୍ଦ ପାଳନରେ ସାମିଲ ହେଉଛନ୍ତି ସେମାନେ ସବୁ ଡୁପ୍ଲିକେଟ୍ ଚାଷୀ। ଠିକ୍ ଅଛି। ଏହା କହିବା କେତେ ଦୂର ଠିକ୍, ସରକାରଙ୍କୁ ଚିନ୍ତା କରିବା ନିହାତି ଆବଶ୍ୟକ। କାରଣ ଏମିତି ଷ୍ଟେଟମେଣ୍ଟ ଦେବା ଦ୍ୱାରା ଆମେମାନେ ଦେଖିଛନ୍ତି ପୂର୍ବରୁ ସରକାର ଗଢ଼ି ସାରିଛି। ଠିକ୍ ଅଛି। କେନ୍ଦ୍ରରେ କଂଗ୍ରେସ ସରକାର ଏମିତି ଷ୍ଟେଟମେଣ୍ଟ ଦେଇ ଦେଇକି ଗଡ଼ିଗଲା, ଏପର୍ଯ୍ୟନ୍ତ ସରକାରକୁ ଆସିପାରୁନାହିଁ। ରାଜ୍ୟରେ ସେମିତି ଏମିତି ଷ୍ଟେଟମେଣ୍ଟ ଦେଇ ଦେଇକି ଗତ କିଛି ମାସ ତଳେ, କିଛି ବର୍ଷ ତଳେ ବିଜୁ ଜନତା ଦଳର ସରକାର ମଧ୍ୟ ଗଢ଼ିଛି। ଠିକ୍ ଅଛି। ତ ଏ ସରକାର ତ ବର୍ଷେ ଦେଢ଼ ବର୍ଷ ହେଲା ଆସିଛନ୍ତି, ଆଉ ଏତେ ବଡ଼ ବଡ଼ କଥା କହିବାଟା ଠିକ୍ ହେବନି। ସରକାର ବର୍ତ୍ତମାନ କୁହାଯାଉଛି, ଯେମିତି ପ୍ରଥମେ ନିର୍ବାଚନ ଜିତିଲା ପରେ ଲୋକଙ୍କ ସରକାର ବୋଲି କହୁଥିଲେ ମୋହନ ସରକାର, ବର୍ତ୍ତମାନ କିନ୍ତୁ ତାଙ୍କ ମୁଖପାତ୍ର କହୁଛନ୍ତି ଯେତିକି ବି ବନ୍ଦ ପାଳନ କରୁଛନ୍ତି ସବୁଯାକ ଡୁପ୍ଲିକେଟ୍ ଚାଷୀ। ତାର ମାନେ ଯଦି ଧାନ ମଣ୍ଡିରେ ଧାନ ବିକ୍ରି ହେଇପାରୁନି, ସେସବୁ ଡୁପ୍ଲିକେଟ୍ ଚାଷୀ। ତାର ମାନେ ସରକାର ଯେଉଁ କହୁଛନ୍ତି 150 କୁଇଣ୍ଟାଲ ପରେ ଆଉ ସବସିଡ଼ି ଦିଆଯିବ ନାହିଁ, ତାମାନେ ଅରିଜିନାଲ ଚାଷୀ କହିବ ହଁ ବଢ଼ିଆ କଥା। ତାମାନେ ଯିଏ ବିରୋଧ କଲା ସିଏ ହେଇଗଲେ ଡୁପ୍ଲିକେଟ୍ ଚାଷୀ। ତ ଏହାର କହିବାର ତାତ୍ପର୍ଯ୍ୟ କେତେ ଦୂର ଠିକ୍, ଆପଣମାନେ ସମସ୍ତେ ଅନୁଧ୍ୟାନ କରିବେ। ତା ସହିତ ଜାଣିକି ରଖନ୍ତୁ କି ଓଡିଶା ବନ୍ଦରେ ସ୍ପେଶାଲି ଆମକୁ ଆଜି ଜାଣିବାର ଅଛି କି କ'ଣ କ'ଣ ବନ୍ଦ ରହିବ, କ'ଣ କ'ଣ ଖୋଲିବ, କ'ଣ କଣ ଚାଲିବ। ଦେଖନ୍ତୁ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିବ। ଯେହେତୁ ସବୁଯାକ ପ୍ରମୁଖ ଦଳଗୁଡ଼ିକ ସମର୍ଥନ କରୁଛନ୍ତି, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିବ। ସେ ଆପଣଙ୍କର ଯାତ୍ରୀବାହୀ ବସ୍ ହେଉ, ଟ୍ୟାକ୍ସି ହେଉ, ଆପଣଙ୍କର ଟ୍ରେକର ହେଉ, ଅଟୋ ହେଉ, ସବୁଯାକ ଗାଡ଼ି ଚଳାଚଳ ବନ୍ଦ ରହିବ। ତା ସହିତ ଆପଣଙ୍କର ପ୍ରାଇଭେଟ୍ ଭେହିକିଲ୍, ମାଲବାହୀ ଗାଡ଼ି ସବୁଯାକ ବନ୍ଦ ରହିବ। ହେଭି ଭେହିକିଲ୍ ମଧ୍ୟ ବନ୍ଦ ରହିବ। ଟ୍ରକ୍, ବସ୍ ସବୁଯାକ ବନ୍ଦ ରହିବ। କିନ୍ତୁ ଏମର୍ଜେନ୍ସି ଏସେନ୍ସିଆଲ ସର୍ଭିସରେ, ଜରୁରୀକାଳୀନ ସେବାରେ ସବୁଯାକ ଗାଡ଼ି ଚାଲିବ। ଯେମିତିକି ଆପଣଙ୍କର ଆମ୍ବୁଲାନ୍ସ ହେଉ, ଦମକଳ ହେଉ, ୱାଟର ସପ୍ଲାଇ ଡିପାର୍ଟମେଣ୍ଟ ଗାଡ଼ି ହେଉ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଗାଡ଼ି ହେଉ, ଏସବୁ ଯାକ ଭେହିକିଲ୍ ଗୁଡ଼ିକ ଚାଲିବ। ଏହାକୁ କେହି ବନ୍ଦ କରିପାରିବେ ନାହିଁ। ଦୋକାନ ବଜାର ମଧ୍ୟରୁ ସେମିତି ଆପଣଙ୍କର ମେଡ଼ିସିନ ଷ୍ଟୋର ଖୋଲା ରହିବ, ଆପଣଙ୍କର ଦୁଗ୍ଧ ଦୋକାନ ଖୋଲା ରହିବ, ଗୋଖାଦ୍ୟ ଭଣ୍ଡାର ଖୋଲା ରହିବ, ଗୃହପାଳିତ ପଶୁ ଚାଷ କରିଥିବା ପଶୁ ପକ୍ଷୀଙ୍କ ଖାଦ୍ୟ ଭଣ୍ଡାର ମଧ୍ୟ ଖୋଲା ରହିବ। ତା ସହିତ ଆପଣଙ୍କର କୃଷି ସାମଗ୍ରୀ ଉପକରଣ ଦୋକାନ ମଧ୍ୟ ଖୋଲା ରହିବ ଆଉ ଟେଲିଫୋନ୍ ବୁଥ୍ ଖୋଲା ରହିବ। ଏସେନ୍ସିଆଲ ଜରୁରୀକାଳୀନ ସର୍ଭିସରେ ସବୁଯାକ ଦୋକାନ ଗୁଡ଼ିକ ମଧ୍ୟ ଖୋଲା ରହିବ, କେହି ବି ବନ୍ଦ କରିପାରିବେ ନାହିଁ। ଠିକ୍ ଅଛି। ମେଡ଼ିକାଲ ଖୋଲା ରହିବ, ସବୁଯାକ ଜରୁରୀକାଳୀନ ସେବା ଅଫିସ ଗୁଡ଼ିକ ମଧ୍ୟ ଖୋଲା ରହିବ। ସ୍କୁଲ, କଲେଜେସ୍ ଏଗୁଡ଼ା ସବୁ ବନ୍ଦ ହେଇପାରେ। ପ୍ରାଇଭେଟ୍ ସ୍କୁଲରେ ଆଜି ରାତିରେ ନୋଟିସ୍ ପକାଇ ଦେଇପାରନ୍ତି, କାରଣ ଯେହେତୁ ଭେହିକିଲ୍ ଚାଲିବ ନାହିଁ, ଗାଡ଼ି ଚାଲିବ ନାହିଁ, ପ୍ରାଇଭେଟ୍ ସ୍କୁଲ ପିଲା ଆସିପାରିବେ ନାହିଁ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ। ସେଥିପାଇଁ ପ୍ରାଇଭେଟ୍ ସ୍କୁଲରେ ନୋଟିସ୍ ଆଜି ପକାଇ ଦିଆଯିବ, ବନ୍ଦ ରହିବ ବୋଲି ସ୍କୁଲ ଗୁଡ଼ିକ। ଗଭର୍ଣ୍ଣମେଣ୍ଟ ସ୍କୁଲ ଖୋଲା ଯାଇପାରେ, ତାପରେ କିଛି ସମୟ ମଧ୍ୟରେ ଏହାକୁ ବନ୍ଦ ମଧ୍ୟ କରାଯାଇପାରେ। ତା ସହିତ ଅଫିସ ଗୁଡ଼ିକ ମଧ୍ୟ ବନ୍ଦ ରହିବ, ଖୋଲାଯିବ, ତାପରେ ପରେ ପୁଣି ବନ୍ଦ ହେଇଯିବ। ବ୍ୟାଙ୍କ ସର୍ଭିସ, ବ୍ୟାଙ୍କ, ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀମାନେ ଅଲରେଡ଼ି ଷ୍ଟ୍ରାଇକ୍ ସୋମବାର ଠାରୁ କରିସାରିଛନ୍ତି, ସେମାନେ ବ୍ୟାଙ୍କ ଗୁଡ଼ିକ ମଧ୍ୟ ବନ୍ଦ ରହିବ। ରେଳ ଚଳାଚଳକୁ ମଧ୍ୟ ବାତିଲ କରାଯାଇପାରେ। କିଛି ଘଣ୍ଟା ପାଇଁ ରେଳ ଚଳାଚଳ ମଧ୍ୟ ବନ୍ଦ ହୋଇପାରେ, ସେ ପାଇଁ ମଧ୍ୟ ସଚେତନ ରହିବେ। ଯାହା ବି ଯିଏ ବି ବନ୍ଦ କରୁଛନ୍ତି କରନ୍ତୁ, କିନ୍ତୁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ରତି ଓଡିଶା ବନ୍ଦ, ଭାରତ ବନ୍ଦ ଭିଡ଼ିଓରେ ଆପଣମାନଙ୍କୁ ଯେମିତି କୁହେ କି ବନ୍ଦ ପାଳନ କରାନ୍ତୁ, କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ କରାନ୍ତୁ। ଆଉ ମେଡ଼ିକାଲ ସର୍ଭିସରେ ଯେଉଁମାନେ ବି ମେଡ଼ିକାଲ ଯାଉଥିବେ, ଦୟାକରି ମାନବିକତା ଦେଖାନ୍ତୁ, ସେମାନଙ୍କ ଗାଡ଼ିକୁ ଅଟକାନ୍ତୁ ନାହିଁ। କାରଣ ଲକ୍ଷାଧିକ ତ ଆମ୍ବୁଲାନ୍ସ ନାହିଁ ସମସ୍ତଙ୍କୁ ମେଡ଼ିକାଲ ସର୍ଭିସ ପ୍ରୋଭାଇଡ଼ କରିପାରିବ, ମେଡ଼ିକାଲ ନେଇକି ପହଞ୍ଚାଇ ପାରିବ। ଯେଉଁମାନଙ୍କର ହଠାତ୍ ହେଲ୍ଥ ଏମର୍ଜେନ୍ସି ଦେଖାଉଛି କିମ୍ବା ମେଡ଼ିକାଲ ଏମର୍ଜେନ୍ସିରେ ଯଦି ପ୍ରାଇଭେଟ୍ ଗାଡ଼ି ବି ନେଇକି ଯାଉଥିବେ, ତାହେଲେ ସେମାନଙ୍କୁ ରାସ୍ତାରେ ଅଟକାନ୍ତୁ ନାହିଁ। ରାସ୍ତାରେ ନିଜେ ନିଜେ ଡାକ୍ତର ହୁଅନ୍ତୁ ନାହିଁ। କେଉଁ ମେଡ଼ିକାଲ ଯାଉଛ, କି ରୋଗ ହେଇଛି, ପ୍ରେସକ୍ରିପସନ୍ ଦେଖାଅ, ଏମିତି କୁହନ୍ତୁ ନାହିଁ। ଭାବି ନିଅନ୍ତୁ ଆପଣଙ୍କ ପରିବାର ଲୋକ କେହି ଜଣେ ଯାଉଛନ୍ତି। କାହାର ଏହି ଦିନ ଅପରେସନ୍ ଡେଟ୍ ଥାଇପାରେ, କାହାର ଚେକଅପ୍ ଡେଟ୍ ଥାଇପାରେ, କାହାର ଟେଷ୍ଟିଂ ଡେଟ୍ ଥାଇପାରେ, ଡକ୍ଟର କାହାକୁ କିଏ ଡକ୍ଟରଙ୍କ ପାଖରେ ଆପଏଣ୍ଟମେଣ୍ଟ ନେଇଥାଇପାରେ, ତା ସହିତ କାହାର ହଠାତ୍ ମେଡ଼ିକାଲ ଏମର୍ଜେନ୍ସି ମଧ୍ୟ ହେଇପାରେ। ତ ଯଦି ପ୍ରାଇଭେଟ୍ ଗାଡ଼ିରେ ଯେଉଁମାନେ ଯାଉଥିବେ, ସେମାନଙ୍କୁ ଦୟାକରି ରାସ୍ତାରେ ଅଟକାନ୍ତୁ ନାହିଁ, ମାନବିକତା ଦେଖାନ୍ତୁ ଆଉ ସେମାନଙ୍କ ମୂଲ୍ୟବାନ ସମୟ ନଷ୍ଟ କରିକି ସେମାନଙ୍କୁ ଆହୁରି ସିରିୟସ୍ ଏମର୍ଜେନ୍ସିରେ ମଧ୍ୟ ପକାନ୍ତୁ ନାହିଁ। ଏତିକି ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, ଯେଉଁମାନେ ବି ବନ୍ଦ ପାଳନ କରୁଛନ୍ତି, ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କି ମେଡ଼ିକାଲ କମ୍ ସେ କମ୍ ମେଡ଼ିକାଲ ଏମର୍ଜେନ୍ସିରେ ଆଉ କିଛିଟା ପରୀକ୍ଷା ମଧ୍ୟ ଅଛି, ଯଦି ପରୀକ୍ଷା ଚାଲୁ ରହିଲା, ସେ ପିଲାମାନଙ୍କୁ ମଧ୍ୟ ଅଟକାନ୍ତୁ ନାହିଁ କିମ୍ବା ଆପଣଙ୍କର ସ୍ପେଶାଲି ମେଡ଼ିକାଲ ଏମର୍ଜେନ୍ସି ଗାଡ଼ି ଗୁଡ଼ିକ ମଧ୍ୟ ଅଟକାନ୍ତୁ ନାହିଁ। ଆପଣମାନଙ୍କର ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ। ଯେଉଁମାନେ ବି ବନ୍ଦ ପାଳନ କରୁଥିବେ, ରାସ୍ତା ଉପରେ ଟାୟାର ଜାଳିକି, ବେଞ୍ଚ ପକାଇକି ବସିକି ଯେଉଁମାନେ ବନ୍ଦ ପାଳନ କରୁଥିବେ, ସେମାନଙ୍କ ପାଖରେ ମଧ୍ୟ ଭିଡ଼ିଓ ପହଞ୍ଚିବା ଦରକାର, ଯାହାଦ୍ୱାରା ମେଡ଼ିକାଲ ଏମର୍ଜେନ୍ସି ଯେମିତି କାହାରି ଗାଡ଼ି ଗୁଡ଼ିକ ଯେମିତି ନ ଅଟକାନ୍ତୁ। ଆମ୍ବୁଲାନ୍ସ ତ ଛାଡ଼ିଦେବେ, କେହି ବି ଅଟକେଇ ପାରିବେ ନାହିଁ, କିନ୍ତୁ ପ୍ରାଇଭେଟରେ ଯେଉଁମାନେ ମେଡ଼ିକାଲ ଯାଉଥିବେ, ସେମାନଙ୍କୁ ଯେମିତି କେହି ବି ନ ଅଟକାନ୍ତୁ, ସେ ପାଇଁ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏ ଭିଡ଼ିଓଟି ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେଥିପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।